କଣ୍ଠଶିଳ୍ପୀ ହେବା ନିଶାରେ ଫସିଗଲେ ଯୁବତୀ। ଫଟୋସୁଟ୍ ଆଳରେ ନିଶା ଦେଇ ପ୍ରେମିକ ଓ ସାଙ୍ଗ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ମାମଲାରେ 3 ଗିରଫ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ବେଆଇନ କୋଠାରେ ପୋଲିସର ଛାନଭିନ। ଏକ ଦେଶ ଏକ ନିର୍ବାଚନ ନେଇ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୋଆ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓ ରାଜ୍ୟ ସଭାପତି ସାମିଲ। ଏକ ନିର୍ବାଚନ ହେଲେ ସଞ୍ଚୟ ହେବ 2ରୁ 3 ଲକ୍ଷ କୋଟି। ଦେଶରେ ବିକାଶରେ ଖର୍ଚ୍ଚ ହୋଇପାରିବ ଏହି ଅର୍ଥ। ପାଇକ ବିଦ୍ରୋହର ଗାଥା କହୁଛି ପାରମ୍ପରିକ ଅସ୍ତ୍ରଶସ୍ତ୍ର। ଖୋର୍ଦ୍ଧାର ଗାଁ ଗାଁ ବୁଲି ଖଣ୍ଡା ସଂଗ୍ରହ କରିଛନ୍ତି ଐତିହ୍ୟ ଗବେଷକ ସୁଦର୍ଶନ ସାହୁ। ସଂଗ୍ରହାଳୟରେ ରହିଛି ଜୟୀରାଜଗୁରୁଙ୍କ ପୁରୁଣା ଚିଠି। ପିଲାଙ୍କୁ ଶୁଣାଉଛନ୍ତି ପାଇକଙ୍କ ପରାକ୍ରମର କାହାଣୀ। ଆଜିଠୁ ମାଙ୍କ ଷୋଡ଼ଶ ଉପଚାର ପୂଜା। ମନ୍ତ୍ର ଓ ଘଣ୍ଟ ଧ୍ୱନିରେ କମ୍ପୁଛି ଶକ୍ତିପୀଠ। କଟକର ଅଧିଷ୍ଠାତ୍ରୀ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦର୍ଶନ ସହ ଆଶିଷ ନେବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବଢୁଛି ଦାଣ୍ଡିଆ ଟ୍ରେଣ୍ଡ। ପାର୍ବଣରେ ଜମୁଛି ପାରମ୍ପରିକ ପୋଷାକ ବଜାର। ରାଜଧାନୀରେ ପସରା ମେଲାଇଛନ୍ତି ବ୍ୟବସାୟୀ। ସୁଲଭ ମୂଲ୍ୟରେ ଲେହେଙ୍ଗା ଓ ଘାଗରା କିଣିବାକୁ ଜମୁଛି ଗ୍ରାହକଙ୍କ ଭିଡ଼।